ଭାଲୁକୁ ଧରିଲ କୋଉଠୁ?
ଏଟାକୁ ହାତିଆ ପର୍ବତ ଧରିଲି।
ଆଚ୍ଛା, ସେଇଟାକୁ?
ଏଟାକୁ ବୈଦ୍ୟା ପର୍ବତରୁ।
ଆଚ୍ଛା, ଏ ଭାଲୁର ନାମ କଣ?
ମତିରାମ।
ଆଚ୍ଛା, ସେ ଭାଲୁର ନାମ?
ଗଙ୍ଗାରାମ।
ଆଚ୍ଛା, ତମର ନାମ?
ରାମ ରାମ।
ଆଚ୍ଛା, ଏଇ ଭାଲୁ ମାଇ ନା ଉଣ୍ଡିରା?
ଏଟା ହଉଛି ଅର୍ଦ୍ଧଘଣ୍ଟା ଜମା।
କେମିତି ହେଲା?
ଏଟା ପାହାଡ ଅଞ୍ଚଳରେ ଥିଲା।
ଆଚ୍ଛା।
ଏ ଛେନାକାଲା ଡେଇଁକି ଆସିବ ବାଲି ଅଞ୍ଚଳକୁ।
ଆଚ୍ଛା।
ଏ ଋତୁ ବଦଳି ଯାଇଛି, ଏଟା ଅଧଘଣ୍ଟା।
ଅଧଘଣ୍ଟା ଅଧେ ହେଇଯାଇଛି। ଭାଲୁ କଣ ଖେଳ ଶିଖେଇଛ ନା?
ଅନେକ ପ୍ରକାର ଖେଳ ଶିଖିଛି।
କି କି ପ୍ରକାର?
କୁର୍ମି, ପେଡ଼ଦା, ଖାଣ୍ଡା ଖେଳ, ଧାନ କୁଟା, ଦଧିକା ଦଧିକା।
ତେବେ ଖେଳ ଆରମ୍ଭ କର।
ଖେଳ ଆରମ୍ଭ ହବ। ବୁଝିଲା? ବାବୁ ମତିରାମ କେ ବେଡ଼ ଦେଖାଯାଉ, ବେଡ଼। ମତିରାମ କ୍ଷେତ୍ରୀୟ ମାନେ ଖାନା ଖାଇ। ବଜାଉ।
କ୍ଷତ୍ରିୟ ମାନେ ଚାରି ଘର କାଟିଦିଏ, ଭାଲୁ କାହିଁକି ପାଞ୍ଚ ଘର କାଟିଲା?
ଆରେ ଚତୁର ଭାଲୁ।
ଆଚ୍ଛା।
ତ୍ରେତୟା ଯୁଗରେ ରାମ ଅବତାର ଠାକୁର।
ଆଚ୍ଛା।
ନା ନାଇଁ?
ଆଚ୍ଛା।
ସବୁ ଟିକେ ଅଧିକା ଲୋକ ବୁଝିଲା? ଗୋପାଳ ନଦୀ।
ଓ ଗୁରୁ, କଣ?
ଏଟା ହଉଛି ଦ୍ୱାପର ଯୁଗ, ବୁଢୀ ମା ଅମଳ।
ଆଚ୍ଛା।
ଗୋଟିଏ କୁଆ ଭାଗିଯାମ ବିଷୟ।
ତେବେ ଖେଳ ଆରମ୍ଭ କର।
ବୁଝିଲାମ? ତମେ ଧାନ କୁଟ, ଧାନ କୁଟ। ତୁମେ ଧୀରେ ଧୀରେ ଧାନ କୁଟରେ ଦୀନ ବନ୍ଧୁ ଭାଲୁ, ଧାନ କୁଟିଲେ ତୁ ଭାତ ଖାଇବୁ, ଚୁଲିକି ଅନାଇଥିବୁ ଦୀନ ବନ୍ଧୁ ଭାଲୁ।
ଓ ଗୁରୁ, ସମସ୍ତ ପ୍ରାଣୀ ଧାନ କୁଟିଲେ ଭାତ ଖାଆନ୍ତି, ଏ ଭାଲୁ କାହିଁକି ଚୁଲି ବନେଇଲା?
କିସ ବଜାଉ? ଆଜ୍ଞା, ଆମର ପାହାଡ ଅଞ୍ଚଳ ଦେଶ।
ଆଚ୍ଛା।
ଭାଲୁ ହେଲେ କଷ୍ଟ।
ଆଚ୍ଛା।
ତାର ତ ମାଟି ଫୁଟୁ ନାହିଁ। ଚୁଲି ମୂଳେ ବସି ହୁଁ ହେଲେ ଆମ ପରିବାର ଜାଣି ଭାଲୁ ଭୋକ ହେଲାଣି।
ଏବେ ଖାଇବାକୁ ଦେବି, ଖେଳ ଆରମ୍ଭ କର।
ବୁଝିଲାମ? ଏ କୁସ୍ତି ଖେଳ, କୁସ୍ତି ଖେଳ। ବୁଝିଲାମ? ଗୋପାଳ ମାନେ ମଥୁରା ଦଧିମି ଦଧିମି ଦଧିମି।